ଆଜି ଦୋଳ ପୂର୍ଣ୍ଣିମା ଉତ୍ସବରେ, ହୋଲି ଉତ୍ସବରେ ଆଜି ସମୁଦ୍ରରେ ସତ୍ସଙ୍ଗ ହଉଛି। ସେ ସତ୍ସଙ୍ଗରେ ଆଜି ସମସ୍ତେ ଏକଜୁଟ ହେଇଛୁ। ଭକ୍ତି ଆଗରୁ ଆଜ୍ଞା ଥିଲା, ଅଛି ଆଉ ସଦା ସର୍ବଦା ରହିବ। କାରଣ ପିଲାବେଳୁ ମୁଁ ତାଙ୍କୁ ସ୍ୱୟଂ ଭଗବାନ ମାନି ଆସିଛି, ତାଙ୍କ ଭିତରେ ମୁଁ ସେଇଟା ପାଇଅଛି। ଯଦି ସଂସ୍କାର କି ଭଲ ମଣିଷ ଯଦି କହିପାରୁଛନ୍ତି କି ହଁ ୟା ଭଲ ମଣିଷ ପାଇଁ, ଯଦି ବାପା-ମାଆଙ୍କ ପରେ କିଏ ମୋତେ ସହି ବାଟରେ ଯିବା ପାଇଁ ଯଦି ଉତ୍ସାହିତ କରିଛନ୍ତି, ପ୍ରେରିତ ଶିଖେଇଛନ୍ତି, ସତ୍ସଙ୍ଗ ସହିତ ସଂସ୍କାର, କେବଳ ମହାପ୍ରଭୁ ସାରଥୀ ଦେବ। ଆସି ସାରିଲା ପରେ ଭୁଲ ଠିକ ଭିତରେ ବିଚାର ଅଛି, ଭୁଲ ଠିକ ଭିତରେ କୋଉଟା ଠିକ କୋଉଟା ଭୁଲ, ନିଜ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ସଂସ୍କାର ଭଲ ପାଇବା ଏଇ ଜିନିଷ ନିହାତି ପରିପୂର୍ଣ୍ଣ ହେଇକି ଅଛି। କିଏ ଆଜ୍ଞା ଖରାପ କହିଦେଲେ ତ ଖରାପ ହେଇଯିବନି ନା। ଗୋଟେ କଏନର ଷ୍ଟୋରି ନଥାଏ, କଏନର ବୋଥ ସାଇଡ ଥାଏ, ତ ଆମକୁ ସେଇଟା ଦେଖିବାକୁ ପଡ଼ିଲେ। କହିଲେ ତ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ। ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ଆମେ ଜାଣିଛୁ ଆମ ବାପା କ'ଣ, ତେଣୁ ଆମକୁ କେହି କିଛି କହିଲେ ଜଣ ତାଙ୍କ ପ୍ରତି ଭକ୍ତି ଭଲ ପାଇବା ଥିଲା, ଅଛି, ସର୍ବଦା ରହିବ।